କିମ୍ବା ପଡ଼ିଲା ବିପତ୍ତି କଳସରେ ମୋହର।
ବିପଦ, ମହାବିପଦ।
କଣ ବିପତ୍ତି ଦେବର୍ଷି?
ତବ ଗଣ୍ଡାକୁ ନାଗାର୍ଜୁନ କରିଥିଲେ ରକ୍ଷଣ, ଶବର ବେଶରେ ଆସି ଅର୍ଜୁନ ତାକୁ କରିଲେ ନିଧନ। ସେଥିପାଇଁ ଅର୍ଜୁନ ଏବଂ ନାଗାର୍ଜୁନଙ୍କର ହେଲା ଭୀଷଣ ଯୁଦ୍ଧ। ସେ ଯୁଦ୍ଧରେ ନାଗାର୍ଜୁନ ବଧ କଲେ ଅର୍ଜୁନକୁ। ଏ ଖବର ପାଇ କୃଷ୍ଣ, ବଳରାମ ଏବଂ ଯଦୁବଳ ପାଣ୍ଡବ ସୈନ୍ୟମାନେ ଆସିଛନ୍ତି ଆକ୍ରମଣ। ସାବଧାନ ହୁଅ ମହାଦେବ, ଶୀଘ୍ର ଯାଆନ୍ତୁ, ନଚେତ ଆଉ ରକ୍ଷା ନାହିଁ। ନାରାୟଣ ନାରାୟଣ ନମ ନାରାୟଣ।
ଆସନ୍ତୁ ଲକ୍ଷ ଲକ୍ଷ କୃଷ୍ଣ, କୋଟି କୋଟି ବଳରାମ ଆସିଲେ ମଧ୍ୟ ତ୍ରେତାଯ୍ୟ ଭୂକେନ୍ଦ୍ର କରନା ଶିବ।
ରେ ରେ ହଳକଣ୍ଠ, ସଂସାର ବୁଲା ଶିବ, ସାମାନ୍ୟ ବାଳକ ହସ୍ତରେ କରିବୁ ତୁ ଅର୍ଜୁନଙ୍କ ନିଧନ? ଯଦି ଶକ୍ତି ଅଛି ଆ ମୋ ସହ କରି ସଂଗ୍ରାମ।
ପ୍ରସ୍ତୁତ।
ଦେଖିବି ତୋର ପରାକ୍ରମ କେତେ।
ପ୍ରସ୍ତୁତ, ଉଠାଅ ତୁମ ହଳ ମୁସଳ।
କାହିଁ କାହିଁ ସେ ବାଳକ ମୋର ସଖାକୁ ବଦ୍ଧ କରିଛି? ଆଜି ଏଇ ସୁଦର୍ଶନ ଚକ୍ରରେ ତାର ମୁଣ୍ଡକୁ ନିକ୍ଷେପ କରିବି।
ମୋ ମୁଣ୍ଡଟା ନିକ୍ଷେପ କରିବା ପୂର୍ବରୁ ନିଜ ମୁଣ୍ଡ ଠିକ ରଖ କୃଷ୍ଣ। ମୁଁ ନିଏ କଂସ କିବି ଜରା ସବ ଛଳେ, ମୋ ମୁଣ୍ଡ ନିକ୍ଷେପ କରିବ, ମୁଁ ଅଟେ ମହାଯୋଗୀ ଶିବ।
ରେ ଶିବ, ତେବେ ପ୍ରସ୍ତୁତ ହୁଅ ଯୁଦ୍ଧ ପାଇଁ। ଚାଲିଗଲେ ଶିବ, ନତୁବା ତାର ମୁଣ୍ଡଟାକୁ ଏଇ ମୋର ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡ କରିଥାନ୍ତି।
କଣ କରିବି ମହାତମ୍ବେ? କଣ କରନ୍ତି ଶିବଗଣ? ଛୁଟି ଯାଅ କର୍ଣ୍ଣ, ଛୁଟି ଯାଅ ପାଣ୍ଡବଗଣ, ସମସ୍ତେ ଏକତ୍ରିତ ହୋଇ ବଦ୍ଧ କର ଶିବଗଣଙ୍କୁ।
ଆସ ଆସ ବୀର ଶିଶୁ, ମୋର ସଖାକୁ ବଦ୍ଧ କରିଛ, ମୋର ହୃଦୟ କ୍ରୋଧୋଦ୍ଦିତ। ଆସ ଶିଶୁ, ମୋର ଏଇ ସୁଦର୍ଶନ ଚକ୍ରରେ ତମର ମୁଣ୍ଡକୁ ନିକ୍ଷେପ କରିବି।
ଯୁଦ୍ଧ ପାଇଁ ପ୍ରସ୍ତୁତ। ଚାଲିଗଲେ ଶୈତାନ, ଯା ଯା, ଯେଉଁଠିକୁ ଗଲେ ମଧ୍ୟ ରକ୍ଷା ନାହିଁ ଶିବଙ୍କ ନିକଟରୁ।
ଆସ ସର୍ବେ ଶିବଗଣ, ଏଇ ସୁଦର୍ଶନ ଚକ୍ରରେ କାଢି ତମ ମସ୍ତକ ଫିଙ୍ଗିଦେବି ଦାଣ୍ଡର ଧୂଳିରେ।
ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
କାହିଁକି ରୁଣ୍ଡ ହେଇଛ? ମୋର ପ୍ରଣାମ ନିଅ ସର୍ବେ।
ପାତାଳରେ ଥିବା ଆଲୁ ନାଗୁଣିକି ତୁଇ, ତାର ପୁତ୍ର ନାଗାର୍ଜୁନ ଶିବ ପରେ ମହାବଳିଆନ ତତେ ଯୁଦ୍ଧରେ ବଦ୍ଧ କଲା। ତୋର ପାଇଁ ହରି ହର ଯୁଦ୍ଧ କରୁଥିଲେ।
ଇଏ ମୋର ପୁତ୍ର ନାଗାର୍ଜୁନ। ନାଗାର୍ଜୁନ, ନାଗାର୍ଜୁନ।
ବାବା।
ନାଗାର୍ଜୁନ।
ବାବା।
ନାଗାର୍ଜୁନ।
ବାବା।
ଇଏ ସନ୍ଧ୍ୟା, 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 ସନ୍ଧ୍ୟା।
ସତେ ତୁମର ପୁତ୍ର ନାଗାର୍ଜୁନ?
ହଁ, ଏ ମୋ ପୁତ୍ର ନାଗାର୍ଜୁନ।
ହସିଲା ତ ସୁନା ସଂସାର, ହସିଲା।